ଆକାଶ କେତେ ପଇସା କମେଇଛନ୍ତି?
ବହୁତ ପଇସା କମେଇ ଦେଇଛି। ମୁଁ ଫାଷ୍ଟ 6 ମନ୍ଥରେ ବହୁତ ପଇସା କମେଇ ଦେଇଛି କି ଭାଇ ମୋର ଏତିକି ଟଙ୍କା ଆଇଛି। ମୁଁ ଆକ୍ଚୁଆଲି ଅନ୍ଧ ବାଡ଼ି ହଯାଏ ତ ଥରେ ବାଡ଼ି ହଯାଏ, ସେକେଣ୍ଡ ଟାଇମ୍ କରେନି। ତମେ ଯେମିତି ଖେଳିବ, ତମେ 10 ଟଙ୍କା ଅଛି, ତମେ 10 ଟଙ୍କାରୁ ତମେ କେମିତି କରି ଖେଳିବ, ଏଇଟା ତମ ଉପରେ ଡିପେଣ୍ଡ କରେ। ଯଦି ଆକାଶ ରାଉତ ଠକିଦେଲା, ତାହେଲେ ତମକୁ ଠକ ଭାଇ ବହୁତ କମ୍। ସେତେବେଳେ ଟିକଟକ୍ ଟାଇମ୍ରେ ମିଲିୟନ ମିଲିୟନ ଫଲୋଅର୍ସ ଥିଲା ମୋର, ତ 1700 ଗୋଟେ ମାନେ ବିନ୍ଦୁ ଭଳିଆ। ଗୋଟେ ଜିନିଷ ହରେଇଲା ପରେ ଆଉ ଗୋଟେ ଜିନିଷର ମୂଲ୍ୟ କ'ଣ ଜଣାପଡ଼େ। ଲାଇଫ୍ରେ ଏମିତି ଗୋଟେ ଇନସିଡେଣ୍ଟ ହେଲା ଯେଉଁଥିରେ କି ମୁଁ ଏଇ ଲାଇନ୍କୁ ଆସିବା ପାଇଁ ବାଧ୍ୟ ଗଲା। ଡାଡିଙ୍କ ସାଙ୍ଗ ସେ କଲେଜରେ ପ୍ରିନ୍ସିପାଲ ଥିଲେ। ମାସ ନ ହଉ କଲେଜ ଗଲେ ସମସ୍ତଙ୍କ ବାପାଙ୍କ ହାର୍ଟବିଟ୍ ବଢ଼େ ନା। ମୁଁ ଷଷ୍ଠ କ୍ଲାସ୍ରୁ ଦୁଷ୍ଟ ହେଇକି କିଛି ଲୋକ ତାକୁ ଭଗବାନ କୁହନ୍ତି ଆଉ କିଛି ଲୋକ ତାଙ୍କୁ ଭିଲିୟନ କୁହନ୍ତି। ତାହା ହେଲା ପରେ ବି ମୋ ମମି ମୋତେ ବାଡ଼େଇବ। ତାଙ୍କ ବେଡ଼୍ର ଇଞ୍ଜେକ୍ସନ୍ ମମିକୁ ଦେଇ ଦେଇଥିଲେ ମାନେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ବହୁତ ଖାସ୍ ଅଟନ୍ତି ଆମ ପାଇଁ, କାରଣ ଆପଣମାନେ ନିହାତି ତାଙ୍କୁ ସୋସିଆଲ ମିଡ଼ିଆରେ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ। ତ ସେ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଅମାନିଆ ବାଘ, ଯାହାକୁ ଆପଣ ମିଷ୍ଟର ରାଉତ ଏବଂ ଆକାଶ ନାଁରେ ଜାଣିଥିବେ। ଏକାଧାରାରେ ସେ ଜଣେ କଳାକାର, ଜଣେ ସ୍ପୋର୍ଟସ ପର୍ସନ୍। ଏଥିସହିତ ଏବେ ଆକାଶ ଏବେ ନୂଆ ନୂଆ କି ସମାଜସେବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଲାଣି। ଆଉ ଏଥିସହିତ ଆପଣମାନେ ଜାଣିଥିବେ ଇନଫ୍ଲୁଏନ୍ସର, ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଭାବେ ଆପଣ ବେଶ ଆକାଶକୁ ଜାଣିଥିବେ। ତ ଆଜି ଆମ ଗହଣରେ ଆକାଶ ଆସି ପହଞ୍ଚି ଯାଇଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ଅଛି, ଆମ ମାଧ୍ୟମରେ ଆମେ ଆକାଶକୁ ପଚାରିବା ଏବଂ ଆକାଶଠୁ ବହୁତ କିଛି ତଥ୍ୟ ଆପଣମାନେ ଜାଣିପାରିବେ, ଆମେ ମଧ୍ୟ ଜାଣିବାକୁ ପାଇବା। ତ ଆକାଶ, ନ୍ୟୁଜ୍ 18କୁ ସ୍ୱାଗତ। କ'ଣ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି, ସମସ୍ତଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା ମାଧ୍ୟମରେ।
ତ ଆକାଶ, ବର୍ତ୍ତମାନ ଆପଣ ଗୋଟେ ସେଲିବ୍ରିଟି ହେଇଗଲାଣି ଓଡ଼ିଶାରେ, ମାନେ କେମିତି ଫିଲ୍ ହେଉଛି?
ଜମା ନୁହଁ। ମୁଁ କାଲିକା ଡେଟ୍ରେ ଯେଉଁ ମଣିଷ ଥିଲି, ଆଜିକା ଡେଟ୍ରେ ବି ସେଇ ମଣିଷ ଅଛି। ସେତେବେଳେ ଯେମିତି ସମସ୍ତଙ୍କ ସହିତ ଥିଲି, ଏବେ ବି ସେମିତି ଅଛି। ସେଲିବ୍ରିଟି ଗୋଟେ ୱାର୍ଡ଼ ବାସ୍, ପର୍ସନ୍ କିନ୍ତୁ ସେମ୍ ଅଛି।
ତ ଯଦି ଦେଖିବା ଏଇ ଇନଷ୍ଟାଗ୍ରାମ ଜର୍ଣ୍ଣି, ଆଜିକାଲି ତ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ସମସ୍ତେ ରିଲ୍ସ କରୁଛନ୍ତି, ସମସ୍ତେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆକାଶଙ୍କର ଜର୍ଣ୍ଣି ଟିକେ ଅଲଗା। କେମିତି ଆସିଲେ ଇନଷ୍ଟାଗ୍ରାମ ଜର୍ଣ୍ଣିକୁ, କେମିତି ଆରମ୍ଭ ହେଇଥିଲା ଏଇ ଭିଡ଼ିଓ ବନେଇବା?
ଏସବୁରେ କିଛି ପ୍ରି ପ୍ଲାନ୍ ନଥିଲା କି ସେତେବେଳେ ବି କିଛି ଏମିତି ପ୍ଲାଟଫର୍ମ ନଥିଲା କି ଏସବୁ ଲାଇନ୍କୁ ଆସିବା ପାଇଁ। ସେତେବେଳେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଟିକଟକ୍ ଚାଲିଥିଲା। ତ ମୁଁ ଦେଖେ, ସମସ୍ତଙ୍କୁ ଫଲୋ କରେ, ସମସ୍ତଙ୍କ ଭିଡ଼ିଓ ଦେଖେ। ତା ଭିତରେ ମୋତେ ଇଚ୍ଛା ହେଲା କିଛି ନା କିଛି ଗୋଟେ ଡାଇଲଗ୍ କହି ଭିଡ଼ିଓ ପକାଇବା ପାଇଁ। ତ ମୁଁ ସେତେବେଳେ ଡାଇଲଗ୍ ଗୋଟେ ଦୁଇଟା କହିଥିଲି, ଯେଉଁଟାକି ବହୁତ କମ୍ ଟାଇମ୍ରେ ଭାଇରାଲ୍ ହେଇଗଲା। ତ ତାପରେ ଏଠୁ ଏମିତି ନର୍ମାଲ୍ ରହୁଥିଲି। ତାପରେ ଏମିତି ଇନଷ୍ଟାଗ୍ରାମରେ ଲକଡାଉନ୍ ଟାଇମ୍ରେ ମୋ ସହିତ କିଛି ଗୋଟେ ଏମିତି ଇନସିଡେଣ୍ଟ ହେଲା, ଯେଉଁଥିପାଇଁ କି ମୁଁ ହ୍ୱାଟ୍ସଆପ୍ରେ ଜଣଙ୍କ ଭିଡ଼ିଓ ଦେଖିଲି, ମିଷ୍ଟର ସୁଗାର ପିକ୍ ବୋଲି ଜଣେ, ତାଙ୍କ ହ୍ୱାଟ୍ସଆପ୍ରେ ଭିଡ଼ିଓ ଆସିଲା। ତାଙ୍କ ଭିଡ଼ିଓ ଦେଖି ମୁଁ ଇନ୍ସପାୟାର ହେଲି। ଯେଉଁ ଟିକଟକ୍ ଜର୍ଣ୍ଣି ଯେଉଁଟା ଛାଡ଼ି ଦେଇଥିଲି, ଟିକଟକ୍ ଡିଲେଟ୍ ହେଲା ପରେ ମୁଁ କରୁନଥିଲି, ତାଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ଇନ୍ସପାୟାର ହେଲି। ମୁଁ କହିଲି ଚାଲ, ଇଏ ବି କରୁଛନ୍ତି, ମୁଁ ବି କରିବି। ତ ମୁଁ ପକେଇଲି ସେଇଟା। ସେ ଭିଡ଼ିଓ ମୁଁ ହ୍ୱାଟ୍ସଆପ୍ରେ ସେୟାର ନ କରିକି ଇନଷ୍ଟାଗ୍ରାମ ସେତେବେଳକୁ ଆସିଥିଲା, ତ ସେଇ ଟାଇମ୍ରେ ମୁଁ ସେଠି ଭିଡ଼ିଓ ପକେଇଲି। ତାପରଠୁ ଲୋକଙ୍କ ଭଲ ପାଇବା ଯେହେତୁ ମୋର କିଛି କଥା ତାଙ୍କୁ ପସନ୍ଦ ଆସିଲା, ତ ସେବେଠୁ ଚାଲିଛି, ଚାଲିଛି, ଚାଲିଛି।
ଆଉ ଟିକଟକ୍ ଯେତେବେଳେ ବ୍ୟାନ୍ ହେଲା, ଯେତେବେଳେ ଟିକଟକ୍ ୟୁଜ୍ କରୁଥିଲେ, କେତେ ଫଲୋଅର୍ସ ଅଛି?
ମୋର ସତ କହିବାକୁ ଗଲେ 1700 ୟା ଫିର୍ 1800 ଫଲୋଅର୍ସ ଥିଲେ ବାସ୍।
ତ ସେତେବେଳେ ଟିକଟକ୍ ଯେତେବେଳେ ବ୍ୟାନ୍ ହେଇଗଲା, କଷ୍ଟ ଲାଗିଲାନି ଗୋଟେ?
1700 1800 ଗୋଟେ ସଂଖ୍ୟା ଜାଣିଥିବେ, ଗୋଟେ ବହୁତ କମ୍। ସେତେବେଳେ ଟିକଟକ୍ ଟାଇମ୍ରେ ମିଲିୟନ ମିଲିୟନ ଫଲୋଅର୍ସ ଥିଲା ମୋର, ତ 1700 ଗୋଟେ ମାନେ ବିନ୍ଦୁ ଭଳିଆ, ସାଗର ଭିତରେ ମୁଁ ଗୋଟେ ବିନ୍ଦୁ ଭଳିଆ ଲାଗୁଥିଲା।
ଏଇ ଯେଉଁ ଭିଡ଼ିଓ ଯେତେବେଳେ ଆକାଶ ନୂଆ ନୂଆ ବନାଉଥିଲେ, ସେତେବେଳେ ଆପଣମାନେ ଦେଖିଥିବେ ଆକାଶ ସବୁବେଳେ ଗୋଟେ ବୁଲେଟ୍ ଉପରେ ବସିକି ଭିଡ଼ିଓ ବନାନ୍ତି। କ'ଣ କହିବେ?
ହଁ, ସେତେବେଳେ ବାସ୍ ଏମିତି ଗାଡ଼ିରେ ଯାଉଥିବୁ, କେଉଁଠି ଗୋଟେ ଭଲ ଲୋକେସନ୍ ମିଳିଲା, ଗାଡ଼ି ରଖିଦେଉଥିଲୁ। ଯେମିତି ଉତ୍କଳ ହସ୍ପିଟାଲ ନ୍ୟୁ ରୋଡ଼ କାମ ଚାଲିଥିଲା, ସେପଟକୁ କେହି ବି ଯାଆନ୍ତିନି। ଯେହେତୁ ଆମ ଘର ପାଖରେ, ଆମେ ସେଇଠି ଗାଡ଼ି ରଖିକି ଏଠୁ ଭିଡ଼ିଓ କରୁ। ଫାଙ୍କା ରାସ୍ତା ଥାଏ, ଓନ୍ ଭଏସ୍ କରିବା ପାଇଁ ଇଜି ହୁଏ। ତ ସେଥିପାଇଁ ବୁଲେଟ୍ ମୋର ସାଥୀ ଥିଲା ସେତେବେଳେ। ସିଏ ମୋର ସବୁ ଦୁଃଖ କଷ୍ଟ ଦେଖିଛି, ମୋତେ ବି ବହୁତ ସାଥ ଦେଇଛି। ସେଥିପାଇଁ ତା ସହିତ ପ୍ରାୟ ଭିଡ଼ିଓ ଅଛି।
ତ ଇନଷ୍ଟାଗ୍ରାମରେ ଗୋଟେ ପପୁଲାର ବା ପରିଚୟ ନିଜର ସୃଷ୍ଟି କରିବାକୁ ଆଜି ଏଇ ଜାଗାରେ ଯେଉଁ ଆସିକି ପହଞ୍ଚ, କେତେ ସମୟ ଲାଗିଲା, କେତେ କଠିନ ଥିଲା?
ସତ କହିବାକୁ ଗଲେ କଠିନ ମୋତେ ବିଲକୁଲ ବି ଲାଗିନାହିଁ। ମୁଁ ସେତିକି କଷ୍ଟ କରିନାହିଁ। ମୁଁ କେବେ ଭାବିନଥିଲି ଯେ ଏସବୁ ଲାଇନ୍ରେ ଆସିବି। ମୋର ଗୋଟେ ଜିନିଷ ହରେଇଲା ପରେ ଆଉ ଗୋଟେ ଜିନିଷର ମୂଲ୍ୟ କ'ଣ ଜଣାପଡ଼ିଥାଏ, ସେମିତି ମୋ ଲାଇଫ୍ରେ ଏମିତି ଗୋଟେ ଇନସିଡେଣ୍ଟ ହେଲା ଯେଉଁଥିରେ କି ମୁଁ ଏଇ ଲାଇନ୍କୁ ଆସିବା ପାଇଁ ବାଧ୍ୟ, ମାନେ ବାଧ୍ୟ ତ ନୁହଁ, ବାସ୍ ଏମିତି କରୁ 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 ଚାଲିଛି। ତ ଯେହେତୁ ଗୋଟେ ଜିନିଷ ଲୋକ ପସନ୍ଦ ଆସିଗଲା, ସେ ଲୋକ କେମିତି ଆହୁରି ସେ ଜିନିଷକୁ ପସନ୍ଦ କରିବେ, ବାସ୍ ତାପରେ ମୁଁ ଫୋକସ୍ କରିକି ଆଗକୁ ବଢ଼ୁଛି।
ତ ଯେଉଁମାନେ ଆପଣଙ୍କୁ ମାନେ ପସନ୍ଦ କରୁଛନ୍ତି, ବହୁତ ଫଲୋଅର୍ସ ଯେଉଁମାନେ ଆପଣଙ୍କର ଅଛନ୍ତି, ସେମାନେ ଜାଣିବା ପାଇଁ ଚାହିଁବେ, ଆକାଶ ଭାଇ ରିଲ୍ସ ଆଉ ୟୁଟ୍ୟୁବ୍ ଭିଡ଼ିଓ ଛଡ଼ା ପଢ଼ାପଢ଼ି କେଉଁ ପର୍ଯ୍ୟନ୍ତ କରିଛନ୍ତି, ତାଙ୍କ ପଢ଼ାପଢ଼ିର ଜର୍ଣ୍ଣି କ'ଣ ରହିଛି?
ମୋର ପଢ଼ାପଢ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଛି, ତ ଏବେ MBA ପାଇଁ ପ୍ରିପେୟାର ହେଉଛି। ବହୁତ ଦିନ ହେଲାଣି MBA ହେଉଛି, ବଟ୍ ମାନେ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ MBA କରିପାରୁନି। ବାକି ଗ୍ରାଜୁଏସନ୍ କମ୍ପ୍ଲିଟ୍।
କେଉଁ କଲେଜରେ? ଆଉ ଯଦି ସ୍କୁଲ କଥା ଆମେ କହିବା ତ କେଉଁ ସ୍କୁଲରେ ପଢ଼ିଥିଲେ, ତାପରେ କେଉଁ କଲେଜକୁ ଗଲେ?
ମୁଁ ସ୍କୁଲରେ ପଢ଼ିଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳାଦ୍ରି ବିହାର। ସେତେବେଳେ ଆମ ନୀଳାଦ୍ରିର ଗୋଟେ ଭଲ କଲେଜ ସ୍କୁଲ ଥିଲା। ତାପରେ ମୁଁ ବିଜୁ ପଟ୍ଟନାୟକରେ ପଢ଼ିଲି +2। ମୋର କ୍ୟାରିୟର ଯେଉଁଟା ସେଇଟା ବିଜୁ ପଟ୍ଟନାୟକରେ ଗଲା। ଡାଡ଼ିଙ୍କ ସାଙ୍ଗ ସେ କଲେଜରେ ପ୍ରିନ୍ସିପାଲ୍ ଥିଲେ, ତ ସେବେଠୁ ସେଥିପାଇଁ ଡାଡ଼ି ମୋତେ କହିଲେ, ତୁ ଏଇଟା ଆଡ଼ମିସନ୍ ନେଲେ ମୋ ଆଖି ନଜରରେ ରହିପାରିବୁ। ସମସ୍ତଙ୍କ ବାପାଙ୍କର ଗୋଟେ ଥାଏ କି ମୋ ପୁଅ କେମିତି ବଦମାସ ନ ହଉ। କଲେଜ ଗଲେ ସମସ୍ତଙ୍କ ବାପାଙ୍କ ହାର୍ଟବିଟ୍ ବଢ଼େ, ତାକି ପୁଅ ଖରାପ ରାସ୍ତାକୁ ନ ଯାଉ, ଠିକ୍ ରାସ୍ତାରେ ଯାଉ। ସେଥିପାଇଁ ତାଙ୍କ ସାଙ୍ଗଙ୍କ କଲେଜରେ ପଢ଼େଇ ମୋତେ ନଜରରେ ରଖିଲେ। ତାପରେ +3 ମୁଁ ଡାଡ଼ି କହିଲେ କି ନାଇଁ, ତୁ ଘର ପାଖାପାଖି ପଢ଼ିବୁ। +2ରେ ଟିକେ ବହୁତ ଅଧିକ ବହୁତ ବଦମାସି କରୁଥିଲି, ସେଥିପାଇଁ ଘର ପାଖରେ ପଟିଆ କଲେଜରେ ପଢ଼େଇଲେ, ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜରେ।
ତ ପଟିଆ କଲେଜରେ ପଢ଼ିକି ବହୁତ ଦୁଷ୍ଟ ହେଇଯାଇଛ?
ନା, ମୁଁ ଷଷ୍ଠ କ୍ଲାସ୍ରୁ ଦୁଷ୍ଟ ହେଇକି ଚାଲିଛି। ଆଉ ବାକି ରହିଲା ପଟିଆ କଲେଜରେ ମୁଁ ଶାନ୍ତ ହେଇଗଲି, କାରଣ ସେତେବେଳକୁ ମୁଁ ଏସବୁ ଭିଡ଼ିଓ କରୁଥିଲି, ତ ସେତେବେଳେ ଚୁପଚାପ ହେଇକି ରହୁଥିଲି।
କୁହାଯାଏ ପଟିଆ ପିଲା ଆଉ ପଟିଆ କଲେଜରେ ଯେଉଁମାନେ ପଢ଼ନ୍ତି ସେମାନେ ଟିକେ ଗୁଣ୍ଡା ଟାଇପ୍ର, ଟିକେ ଦାଦା ଟାଇପ୍ର। କ'ଣ ପଟିଆ ପିଲା?
ନାଇଁ, ଶୁଣନ୍ତୁ, ସେମିତି କିଛି ନଥାନ୍ତି। ଗୋଟେ ଥାଏ କି ଅସୁବିଧା ଟାଇମ୍ରେ ଯିଏ ଛିଡ଼ା ହୁଏ, କିଛି ଲୋକ ତାକୁ ଭଗବାନ କୁହନ୍ତି ଆଉ କିଛି ଲୋକ ତାଙ୍କୁ ଭିଲିଆନ କୁହନ୍ତି। ତ ସେମିତି ଡିପେଣ୍ଡ କରେ ଲୋକଙ୍କ କହିବା ଉପରେ। ତ ଲୋକମାନେ ଛୋଟ ଯେତେବେଳେ ଥାଆନ୍ତି ସମସ୍ତେ କୁହନ୍ତି ଦୁଷ୍ଟ ହେଉଛନ୍ତି, ବଡ଼ ହେଲେ ତାଙ୍କୁ କୁହନ୍ତି ବଦମାସି କରୁଛି। ତ ସେ ଦୁଷ୍ଟ ବଦମାସି ସମାନ, କିନ୍ତୁ ଛୋଟବେଳେ ଯେଉଁଟା କରେ ସେଇଟା ଦୁଷ୍ଟ କୁହନ୍ତି, ବଡ଼ ହେଲେ ତାକୁ ବଦମାସି କୁହନ୍ତି। ତ ଜିନିଷ ହେଉଛି ଏତିକି। ଯେହେତୁ ମମି ମୋ ଟିଚର୍ ଥିଲା, ମୁଁ ମମିକୁ ବହୁତ ଡରେ, ବହୁତ ଡରେ, ଏବେ ବି ଡରୁଛି, ଆଗକୁ ବି ଡରିବି। ମୁଁ ଜାଣିଛି ମୁଁ ବାହା ହେଲା ପରେ ବି ମୋ ମମି ମୋତେ ବାଡ଼େଇବ, ମୁଁ ଏତିକି କନଫର୍ମ। ତ ସେଥିପାଇଁ ମମି ଟିଚରସିପ୍ ଛାଡ଼ିଦେଲା, ଟ୍ରେନିଂକୁ ଗଲା ନାହିଁ, ଟିଚରସିପ୍ ଛାଡ଼ିଦେଲା, ତାପରେ ମୋ ପାଖରେ ହିଁ ରହିଲା। ତ ତାପରେ ସୋସିଆଲ ୱାର୍କ କରୁଛି ସବୁ ପ୍ରକାର, ଯାହାର ବି ଯେଉଁଠି ଯେତେବେଳେ ଅସୁବିଧା ହୁଏ ମମି ଯାଇକି ଛିଡ଼ା ହୁଏ, ତାଙ୍କୁ ଯାହା ତା ଦ୍ୱାରା ସକ୍ଷମ ହୁଏ ସେ ତାଙ୍କୁ ସାହାଯ୍ୟ କରେ।
ଯେମିତିକି ମଝିରେ ଗୋଟେ ନ୍ୟୁଜ୍ରେ ଆପଣଙ୍କର ବାହାରିଥିଲା ମମିଙ୍କର ଅପରେସନ୍ ବେଳେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ସେ ବିଷୟରେ କ'ଣ କହିବେ?
ସେଇ ଟାଇମ୍ରେ ଗୋଟେ ମେଡ଼ିକାଲରେ ଜଣଙ୍କ ବେଡ଼୍ର ଇଞ୍ଜେକ୍ସନ୍ ମମିକୁ ଦେଇ ଦେଇଥିଲେ, ମାନେ 1 ନମ୍ବର ବେଡ଼୍ର ଇଞ୍ଜେକ୍ସନ୍କୁ 2 ନମ୍ବର ଆଣିକି ଦେଇ ଦେଇଥିଲେ। ବେଡ଼୍ ନମ୍ବର ତ ପର୍ଟିକୁଲାର ମନେ ନାହିଁ, କିନ୍ତୁ ଗୋଟେ ବେଡ଼୍ର ଇଞ୍ଜେକ୍ସନ୍ ଆଣିକି ମମିକୁ ଦେଇଥିଲେ, ଯେଉଁଟାକି ମମିକୁ ରିଆକ୍ସନ୍ ହେଇଯାଇଥିଲା। ତ ସେଇ ଟାଇମ୍ରେ ସେଇଠି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆକୁ ମାନେ ପ୍ରଥମ ଥର ପାଇଁ ଏସବୁ ଜିନିଷରେ ଆଣିଥିଲି ମମିକୁ।
ତ ଘରେ ଯେ ଆଉ ଯେମିତି କହିଲେ କି ଆପଣଙ୍କର ଜଣେ ଭାଇ ଅଛନ୍ତି, ଆଉ ଜେଜେବାପା ଜେଜେମା ବି ଅଛନ୍ତି, ତ ସେମାନଙ୍କ ବିଷୟରେ କ'ଣ?
ଆକ୍ଚୁଆଲି ମୋ ସାନ ଭାଇ ଏବେ ପାଠପଢ଼ା ତାର କମ୍ପ୍ଲିଟ୍ ହେଇଛି, ଡିପ୍ଲୋମା ସାରିକି ସିଏ ଏବେ ଗୋଟେ ଜବ୍ କରୁଛି। ଆଉ ଜେଜେ ଜେଜେମା ତ ଘରେ ଆଜ୍ ୟୁଜୁଆଲ୍। ଆଉ
ତ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ ଯେ ଆକାଶ ରାଉତ ଯିଏକି ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି, ତ ବାସ୍ତବରେ ତାଙ୍କ ଘର କ'ଣ ଭୁବନେଶ୍ୱର ନା ନାଇଁ ସେ କେଉଁ ତାଙ୍କର ଅନ୍ୟ କେଉଁଠି, ସେ ଆସିକି ରହୁଛନ୍ତି ଭୁବନେଶ୍ୱର?
ଆକ୍ଚୁଆଲି ମୁଁ ଜାଣିବାର, ମୋ ଜ୍ଞାତ ଆସିବା ଭିତରେ ମୁଁ ଭୁବନେଶ୍ୱରରେ ହିଁ ମୁଁ ରହିଛି। ଡାଡ଼ି ଏଠି ଜାଗା କିଣି ଘର କରି ସମସ୍ତେ ଏଠି ସେଟେଲ୍। କିନ୍ତୁ ଆକ୍ଚୁଆଲି ଜନ୍ମ ଜାଗା ହେଉଛି ମୋର କେଉଁଝର ଆନନ୍ଦପୁର ଦେଉଙ୍ଗାରେ, ଆମ ଗାଁ ନାଁ ହେଉଛି ହାତୀଶିଳା। ଆଉ ମମି ଘର, ମୁଁ ମାମୁଁ ଘରେ ବି ବଢ଼ିଛି, ମାମୁଁ ଘରେ ବି ପାଠ ପଢ଼ିଛି। ଯେତେବେଳେ ଅଙ୍ଗନବାଡ଼ି ଯାହା ବି କୁହନ୍ତି ସେଇ ଟାଇମ୍ରେ ମମିଙ୍କ ଘରେ ବି ଆମର ଘଟଗାଁ ତାରିଣୀ ପ୍ରପର୍ ମୋ ମାମୁଁ ଘର, ସେଠି ବି ରହିକି ମୁଁ ପାଠ ପଢ଼ିଛି। ଆଉ ସେଠୁ ଆସିଲା ପରେ ଟୋଟାଲ୍ ଭୁବନେଶ୍ୱରରେ ଡାଡ଼ି ଏଠି ଘର ଦ୍ୱାର କରି ମମି ଆସିଲା ପରେ ଆମେ ଟୋଟାଲ୍ ଏଠି ସେଟେଲ୍।
ମାମୁଁ ଘରେ ସବୁ ମାମୁଁମାନେ ମାଇଁମାନେ ସବୁ କ'ଣ କରନ୍ତି?
ମାମୁଁ ଆକ୍ଚୁଆଲି ଇଞ୍ଜିନିୟର ଅଛନ୍ତି, ଆଉ ମାଇଁ ହାଉସ୍ ୱାଇଫ୍, ଆଉ ଅଜା ତ ଆମର ଯେହେତୁ ଗାଁ, ଅଜା ଚାଷୀ।
ତ ବର୍ତ୍ତମାନ ଆକାଶ ଗୋଟେ ଆପଣ ଏତେ ପପୁଲାର ହେଇଛନ୍ତି ସୋସିଆଲ ମିଡ଼ିଆରେ, ଇନଷ୍ଟା ହଉ ୟୁଟ୍ୟୁବ୍ ହଉ, ଯୁଆଡ଼େ ଖୋଲିଲେ ଆପଣ ବାହାରୁଛନ୍ତି ଅମାନିଆ ବାଘ ନାଁରେ। ତ କହୁଛନ୍ତି ଇନଷ୍ଟାଗ୍ରାମରେ ଯିଏ ପପୁଲାର ହେଇଗଲା, ସୋସିଆଲ ମିଡ଼ିଆରେ ଯିଏ ପପୁଲାର ହେଇଗଲା, ସେ ବହୁତ ପଇସା କମାଏ। ଆକାଶ କେତେ ପଇସା କମାଇଛନ୍ତି?
ମୁଁ ମୋ ଲାଇଫ୍ରେ ସତ କହିବାକୁ ଗଲେ ମୁଁ ବହୁତ ପଇସା କମେଇ ଦେଇଛି। ମୋର ଯେତେବେଳେ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଖୋଲିଲି, ଜଣେ ପ୍ରେମ ଭାଇ ଥିଲେ ଯିଏକି ମୋତେ ୟୁଟ୍ୟୁବ୍ ଲାଇନ୍କୁ ଆଣିଲେ। ସିଏ ଯେତେବେଳେ ୟୁଟ୍ୟୁବ୍ ଲାଇନ୍କୁ ଆଣିଲେ, ସେ ମୋ ପଛରେ ବର୍ଷେ ଗୋଡ଼େଇଥିଲେ କି ଭାଇ ୟୁଟ୍ୟୁବ୍ କର ପଇସା ଆସିବ। ମୁଁ କହିଲି ଇନଷ୍ଟାଗ୍ରାମ 6 ମାସ 7 ମାସ ହେଲାଣି କରୁଛି, ପଇସା ଆସୁନି, ୟୁଟ୍ୟୁବ୍ କଲେ କ'ଣ ପଇସା ଆସିବ? ତ ମୁଁ ଜାଣିନଥିଲି ଗୋଟେ ଆପ୍ ଏମିତି ଆସିଥିଲା ଯେଉଁଥିରେ କି ଆମକୁ ପ୍ରମୋସନ୍ ମିଳୁଥିଲା କି ତୁମେ ଏଥିରେ ଭିଡ଼ିଓ ପକେଇଲେ ପଇସା ମିଳିବ। ମୁଁ କହିଲି ଆଚ୍ଛା, ଯଦି ଏଠି ଭିଡ଼ିଓ ପକେଇଲେ ପଇସା ମିଳୁଛି ତାହେଲେ ୟୁଟ୍ୟୁବ୍ କଥାଟା ସତ ହେଇଥାଇପାରେ। ସେବେଠୁ ତାପରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଆରମ୍ଭ କଲି। ମୁଁ ଫାର୍ଷ୍ଟ 6 ମନ୍ଥରେ 7 to 8 lakhs above income କରିଦେଇଛି ୟୁଟ୍ୟୁବ୍ରେ, ଯେତେବେଳେ ମୁଁ ଜାଣିନଥାଏ, କାହିଁକିନା ୟୁଟ୍ୟୁବ୍ରେ ଯେତେବେଳେ ପେମେଣ୍ଟ ଆସେ ସେ ହିଷ୍ଟ୍ରିରେ ଦେଖାଏନି। ତ ମୁଁ ଭାବେ ଏତେ ପଇସା କୁଆଡ଼ୁ ଆସୁଛି। ମୁଁ ଫାର୍ଷ୍ଟ ମାସ 2 ମାସ ମୁଁ କହିନି ଯେ ପ୍ରେମ ଭାଇକୁ କି ଭାଇ ମୋର ଏତିକି ଟଙ୍କା ଆଇଛି। ମୁଁ ହେଲି କିଏ ଗୋଟେ ଭୁଲରେ ପଠେଇ ଦେଇଛି। ମୁଁ ଆକୁ ୱିଡ୍ରୋ ମାରିକି 2 ଦିନ ଚୁପ୍ ହେଇକି ବସିଲି। ତାପରେ ପ୍ରେମ ଭାଇ ଆସି ପଚାରିଲେ କି ଆଉ ଭାଇ ପେମେଣ୍ଟ ଫେମେଣ୍ଟ କିଛି ଆସିଛି ନା ନାହିଁ? ମୁଁ କହିଲି କେତେ ଟଙ୍କା ଆସିଥିବ ହିସାବ ନା ଆରାଉଣ୍ଡ 40-50 ଭଳିଆ।
ମୁଁ କହିଲି, ହଁ ଭାଇ, ଆସିଛି। ନା ପଇସା? ମୁଁ କହିଲି, ୱିଡ୍ରୋ ମାରିକି ରଖିଦେଇଛି ଆଗେ, କିଏ ଭୁଲରେ ପଠେଇ ଦେଇଥିବ କି, ମୁଁ ୱିଡ୍ରୋ ମାରିକି ରଖିଦେଇଛି। ତାପରେ ମୁଁ ଜାଣିଲି ଯେ ୟୁଟ୍ୟୁବରୁ ବି ପଇସା ଆସୁଛି। ତାପରେ ରେଗୁଲାର ଭିଡ଼ିଓ କଲି ଆଉ ଫାଷ୍ଟ 6 ମନ୍ଥ ଭିତରେ ମୁଁ 100K subscriber complete କଲି, ଯେତେବେଳେ ଓଡ଼ିଶାରେ ପ୍ରାୟ ମୋ ଜାଣିବାରେ ବହୁତ କମ୍ ଜଣ କରୁଥିଲେ। ଜଣେ ଦୁଇ ଜଣ ଅଛନ୍ତି ରାଇଡ଼ର, ମୁଁ ଯାହାକୁ ଜାଣିଛି, ତାଙ୍କ ଭିଡ଼ିଓ ଦେଖେ। ଆମ ପଟିଆର ହିଁ ଜଣେ ଭାଇ ଅଛନ୍ତି ଅର୍ପିତ ଭାଇ, ତାଙ୍କ ଭିଡ଼ିଓ ଦେଖେ। ଆଉ ସୋମ ଭାଇ ସେତେବେଳେ ବହୁତ ଟ୍ରେଣ୍ଡରେ ଥିଲେ, ଓଡ଼ିଆ ଯିଏ ଅଛନ୍ତି, ସିଏ ସେତେବେଳେ ବହୁତ ଟ୍ରେଣ୍ଡରେ ଥିଲେ, ତାଙ୍କ ଭିଡ଼ିଓ ମୁଁ ଦେଖୁଥିଲି। ତାପରେ ମୋତେ ଲାଗି ତାଙ୍କ ପରେ ବୋଧେ ମୁଁ ଷ୍ଟାର୍ଟ କରିଥିଲି ଆଉ ଗୋଟେ ୟୁଥ୍ ହିସାବରେ, ଯେଉଁଟାକି ବହୁତ କମ୍ ଦିନେ 6 ମାସ ଭିତରେ ମୁଁ 100K subscriber complete କରିଥିଲି।
ତ ଫାଷ୍ଟ ପେମେଣ୍ଟ ଯେଉଁ ପଇସା ଇନକମ୍ ସୋର୍ସଟା ଇନଷ୍ଟାଗ୍ରାମରୁ ମିଳିଥିଲା ନା ୟୁଟ୍ୟୁବରୁ ମିଳିଥିଲା?
ଇନକମ୍ ସୋର୍ସଟା ମୋତେ ଆକ୍ଚୁଆଲି ଯେଉଁ ଆପ୍ଟା ଆସିଲା ପ୍ରମୋସନ୍ ପାଇଁକି, ଆପଣ ଆମ ପ୍ଲାଟଫର୍ମରେ ଭିଡ଼ିଓ ପକେଇଲେ ଆପଣଙ୍କୁ, ମୋତେ ଆକ୍ଚୁଆଲି ପ୍ରଥମ ଇନକମ୍ ସିଏ ହିଁ ଦେଇଥିଲା।
ପ୍ରଥମେ କେତେ ଟଙ୍କା ସେଥିରୁ ପାଇଥିଲେ?
ପ୍ରଥମେ ସେଠୁ ମୁଁ ତାଙ୍କର ପର୍ ଭିଡ଼ିଓ ହିସାବରେ 4000 ଥିଲା। ତ ସେଇ ଟାଇମ୍ରେ ମୁଁ ପାଉଥିଲି, ତାଙ୍କର ଟାର୍ଗେଟ୍ ଥିଲା କି ମନ୍ଥକୁ ତୁମେ 20-25ଟା ଭିଡ଼ିଓ ପକେଇବ ତ ଆମେ ତୁମକୁ ଏତିକି ଟଙ୍କା ମନ୍ଥଲି ସାଲେରୀ ହିସାବରେ ଦେବୁ।
ତ ବହୁତ ଲୋକଙ୍କର ଯେଉଁ ଫଲୋଅର୍ ଅଛନ୍ତି ଆକାଶଙ୍କର, ବହୁତ କମ୍ପ୍ଲେନ୍ ରହୁଛି ଯେ ଆକାଶ ଯେଉଁ ପକାଉଛନ୍ତି ଆମର ଗେମ୍ ଆପ୍ଲିକେସନ୍ ପକେଇକି ବହୁତ ପଇସା ପ୍ରମୋସନ୍ ଆଣୁଛନ୍ତି, ମାନେ ତାଙ୍କ ଅଡ଼ିଏନ୍ସ ମାନଙ୍କୁ ଠକି ଦେଉଛନ୍ତି, ଆକାଶ ଧୋକା ଦେଉଛନ୍ତି। ତ କ'ଣ କହିବେ?
ଆକ୍ଚୁଆଲି ଅନ୍ଧ ବାଡ଼ି ହଯାଏ ତ ଥରେ ବାଡ଼ି ହଯାଏ, ସେକେଣ୍ଡ ଟାଇମ୍ କରେନି। ମୁଁ ଏଇ ଭୁଲ ଆଜକୁ ହେଇଗଲା ବର୍ଷେ ପାଖାପାଖି ହେବ, ମୁଁ ଥରେ ଏଇ ଭୁଲ କରିଥିଲି। ସେତେବେଳେ କେହି ବି କରୁନଥିଲେ ପ୍ରମୋସନ୍, ଏତେ କରନ୍ତିନି। ତ ମୋ ପାଖକୁ ଗୋଟେ ମେସେଜ୍ ଆସିଥିଲା କି ଦୀପକ ରାଜବଂଶୀ, ଏମିତି ସବୁ ମେସେଜ୍ ଆସେ ଟ୍ରେଡ଼ିଂର। ତ ଆମେ ସେତେବେଳୁ ଜାଣିଥିଲୁ ଟ୍ରେଡ଼ିଂରେ ବହୁତ ଭଲ ପଇସା ଆସେ। ତ ଆମେ ସେତେବେଳକୁ କିଛି ଇନଫର୍ମେସନ୍ ନ ନେଇକି ପ୍ରମୋସନ୍ କରୁଥିଲୁ। ଇଭେନ୍ ମୁଁ ବି କରିଛି ପ୍ରମୋସନ୍, କିଛି ଇନଫର୍ମେସନ୍ ନ ନେଇକି, ଆକ୍ଚୁଆଲି ଏଇଟା ଠିକ୍ ଟ୍ରଷ୍ଟେଡ଼ ଇଏ ନାହିଁ। ଆମେ ନର୍ମାଲି ପଚାରୁ, ପେପର ଫେପର ସବୁ ଅଛି, ଓକେ, ଏଇଟା ଟ୍ରଷ୍ଟେଡ଼ ନା? ହଁ ଭାଇ, ଟ୍ରଷ୍ଟେଡ଼। ତ ଆମେ ଯେତେବେଳେ କଥାରେ ବିଶ୍ୱାସ କରୁଥିଲୁ, ମାନେ ଦେଖିନଥିଲୁ, ତାଙ୍କ ପ୍ରୁଫ୍ କିଛି ଦେଖୁନଥିଲୁ। ତାଙ୍କର ଆଇଡ଼ିରେ ଥାଏ ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ମରା ହେଇଥିବ, ଇଏ ସିଏ ଏମିତି ସବୁ ଥାଏ। ତ ଆମେ ସେଇ ଜିନିଷ ପ୍ରମୋଟ୍ କରୁଥିଲୁ। ତ ଆମର କ'ଣ ଭୁଲ ରହିଯାଉଛି, ଆମେ ସମସ୍ତଙ୍କୁ ମେସେଜ୍ ଚେକ୍ କରୁନା। କିଛି ଜଣଙ୍କ ରିକ୍ୱେଷ୍ଟରେ ମେସେଜ୍ ପଡ଼ିଛି, ଆମେ ଯେଉଁଟା ଚେକ୍ କରୁନା। ତ ସେଇ ରିକ୍ୱେଷ୍ଟ ମେସେଜରେ ବି ଆମକୁ ଆସିଥିଲା କି ଭାଇ ଗୋଟା ଫ୍ରଡ଼୍, ପଇସା ନେଇଗଲା, ଦେଲାନି, ଇଏ ହେଲାନି, ସିଏ ହେଲାନି। ମୁଁ ଭାବିଲି ବୋଧେ ଲସ୍ ହେଇଯାଇଥିବ, କହିଥିବ। ତାପରେ ମୁଁ କଣ୍ଟିନ୍ୟୁଅସଲି ଗୋଟେ ମାସ ଏଇ ପ୍ରମୋସନ୍ କରିଛି, ୱିକ୍କୁ ଥରେ, 3ଟା ୱିକ୍କୁ ଥରେ, କିନ୍ତୁ ଗୋଟେ ମାସରୁ ମୁଁ ଅଧିକ ଯାଇନି। ଗୋଟେ ମାସ କଲା ପରେ ମୁଁ ଚେକ୍ କଲି, ମୋର ବି ରିଲେଟିଭ୍ ମାନେ ବି ଲସ୍ କଲେ। ସେମାନେ ଯେତେବେଳେ ମୋତେ କହିଲେ, ମୁଁ ଷ୍ଟ୍ରିକ୍ଟଲି ସେସବୁ ବନ୍ଦ କରିଦେଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି କେଉଁଠି ବି ମୁଁ ସେସବୁ ପ୍ରମୋସନ୍ କରିନାହିଁ ଏପର୍ଯ୍ୟନ୍ତ ବି। ବାକି ରହିଲା ବେଟିଂ ଆପ୍। ବେଟିଂ ଆପ୍ ଘରେ ଘରେ ସବୁ ପିଲା ଖେଳୁଛନ୍ତି, ସବୁ ବଡ଼ ବଡ଼ ବିଜନେସମ୍ୟାନ୍ ବି ଖେଳୁଛନ୍ତି। ତ ବେଟିଂ ଆପ୍ ଡିପେଣ୍ଡ କରେ ତମ ଉପରେ, ତମେ ଯେମିତି ଖେଳିବ। ତମେ 10 ଟଙ୍କା ଅଛି, ତମେ 10 ଟଙ୍କାରୁ ତମେ କେମିତି କରି ଖେଳିବ, ଏଇଟା ତମ ଉପରେ ଡିପେଣ୍ଡ କରେ। ଯଦି ଆକାଶ ରାଉତ ଠକିଦେଲା, ତାହେଲେ ତମକୁ ଠକ ଭାଇ, ମୁଁ ଏଗ୍ରି।
ତ ସତରେ କ'ଣ ସେ ଯେଉଁ ବେଟିଂ ଆପ୍ଲିକେସନର ପ୍ରମୋସନ୍ କରିବା ପାଇଁ ସେମାନେ ଏତେ ପଇସା ଦିଅନ୍ତି ଯେ ଇନଫ୍ଲୁଏନ୍ସର ମାନେ ସେଥିରେ କରିବାକୁ ରାଜି ହେଇଯାଆନ୍ତି?
ନାଇଁ, ସେତେବେଳେ ଆମେ ପ୍ରମୋସନ୍ ମାନେ ହିଁ କ'ଣ ଜାଣିନଥିଲୁ। ତ ଆମକୁ ବହୁତ କମ୍ ମିଳେ, ମାନେ ଯାହାର ଫଲୋଅର୍ସ ନେଇକି ଯେତିକି ମିଳେ ଆମେ ସେଇ ଅନୁସାରେ ହିଁ କରୁ। ଆମେ ସେତେବେଳେ କିଛି ଜାଣିନଥିଲୁ। ତ ଏବେ କିନ୍ତୁ ତାର ଡିମାଣ୍ଡଟା ବଢ଼ିଯାଇଛି। ସେମାନେ କ'ଣ କରୁଛନ୍ତି, ଆମ ଭିଡ଼ିଓକୁ ନେଇକି ୟୁଜ୍ କରୁଛନ୍ତି, ଆମକୁ ବ୍ଲକ୍ ମାରିକି ସେମାନେ ଭିଡ଼ିଓ ପକାଉଛନ୍ତି, ତାକି ଆମେ ତାଙ୍କ ଭିଡ଼ିଓ ଦେଖିପାରୁନା। ସେମାନେ ନେଇକି ବୁଷ୍ଟ କରୁଛନ୍ତି, ତାଙ୍କ ପଇସା ଲଗେଇକି ସେ ଜିନିଷ ଆଡ଼୍ ଚଲେଇକି ବୁଷ୍ଟ କରୁଛନ୍ତି। ଲୋକଙ୍କ ପାଖରେ ସେଇ ଭିଡ଼ିଓ ପହଞ୍ଚୁଛି, ପୁରୁଣା ଭିଡ଼ିଓ ପହଞ୍ଚୁଛି। ଲୋକ ଭାବୁଛନ୍ତି ଆମ ମୁହଁ ଯାଇକି ସେମାନେ ପଇସା ଲଗାଉଛନ୍ତି, କିନ୍ତୁ ସେଥିରେ ହାରି ଯାଉଛନ୍ତି, ଏ ଯେଉଁ ଲସ୍ କରୁଛନ୍ତି। ଯେଉଁମାନଙ୍କୁ ତାଙ୍କ ପାଖକୁ ୱାନ୍ସ ପଇସା ଗଲା ପରେ ସେ ତୁମକୁ ଆହୁରି ମାଗିବାକୁ ଲାଗୁଛନ୍ତି କି 5000 ଦେଇଛ, ତୁମର 10,000 ହେଇଯାଇଛି, ଆଉ ଏତିକି ଟଙ୍କା ଦେଲେ ତୁମ ପାଖରେ ଆହୁରି ଏତିକି ହେଇଯିବ।
ତ ଏବେ ଯଦି ଦେଖିବା ଆକାଶ, ତମର ଫଲୋଅର୍ ପାଖାପାଖି 4 ଲକ୍ଷ ପାଖାପାଖି ଅଛି। ତ 4 ଲକ୍ଷ ଫଲୋଅର୍ ଯଦି ଜଣଙ୍କର ଥିବ, ସେ ସୋସିଆଲ ମିଡ଼ିଆରୁ ପାଖାପାଖି କେତେ ଟଙ୍କା ପ୍ରମୋସନ୍ ପାଇଁ ସେ?
ଦେଖନ୍ତୁ, ଡିପେଣ୍ଡ କରେ ସବୁବେଳେ ଆପଣଙ୍କର ଡିଲ୍ ଅନୁସାରେ, ଆପଣଙ୍କର ରିଚ୍ ଅନୁସାରେ। ମୋର 387ରୁ ବର୍ତ୍ତମାନ 380 ଅଛନ୍ତି। ତ ମୋର 7000 ଫଲୋଅର୍ ଡାଉନ୍ ହେଇଛନ୍ତି, କାହିଁକିନା ମୁଁ ଏବେ ସବୁ ଭିଡ଼ିଓ ବନ୍ଦ କରିକି ମୁଁ ଡାଉନ୍, ମୋର ଏବେ ରିଚ୍ କମ୍ ଅଛି। ତ ମୁଁ ଜଣଙ୍କୁ ଯଦି ମୁଁ ମୋ ଫଲୋଅର୍ସ ହିସାବରେ ପେମେଣ୍ଟ ମାଗିବି, ସେ କହିବ ତୁମର ତ ଏବେ ଡାଉନ୍ ଚାଲିଛି, ତୁମର ତ ଭ୍ୟୁ ଯାଉନି, ମୁଁ ତୁମକୁ କାହିଁକି ଏମିତି ପେମେଣ୍ଟ କରେ? ତ ଆପଣଙ୍କର ଯେତେ ରିଚ୍ ଥିବ, ଆପଣଙ୍କୁ ଯେଉଁ ସୁଇଟେବୁଲ୍ ପ୍ରାଇସ୍ ଲାଗିବ କି ନାଇଁ ମୁଁ ଏତିକି କରିବି, ତ ଆପଣ ସେଇ ଅନୁସାରେ କଲେ ସେମାନେ ଏଗ୍ରି କରିବେ।
ତ ଆଜି ପର୍ଯ୍ୟନ୍ତ ମୋଟାମୋଟି ଭାବେ ଯଦି ଦେଖିବା, ଆକାଶ ସେଇ ସୋସିଆଲ ମିଡ଼ିଆ ପଇସାରୁ କ'ଣ କ'ଣ ସବୁ ଆଚିଭମେଣ୍ଟ କରିପାରିଛନ୍ତି?
ସତ କଥା କହିବାକୁ ଗଲେ କିଛି ସୋସିଆଲ ମିଡ଼ିଆ, କିଛି ନିଜର ଯାହା ବି ବାବାଙ୍କ ବିଜନେସ୍ ଯେଉଁ ସମ୍ଭାଳୁଛି, ସେସବୁ ଜିନିଷରୁ ମିଶେଇକି କରିଛି। ସୋସିଆଲ ମିଡ଼ିଆ ପଇସା ମୁଁ କେବଳ ଖର୍ଚ୍ଚ କରିଛି, କେବଳ ଖର୍ଚ୍ଚ କରିଛି। ମୁଁ ଆଜି ପର୍ଯ୍ୟନ୍ତ ମୋ ଆକାଉଣ୍ଟରେ ସେଭିଙ୍ଗସ୍ ଜିରୋ। ବାବୁ ଭାଇ ମୋତେ ସବୁବେଳେ ବୁଝାନ୍ତି, ଆକାଶ, ସେଭିଙ୍ଗ କର, ଫ୍ୟୁଚର୍ ପାଇଁ ସେଭିଙ୍ଗ କର। ମୁଁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ସେଭିଙ୍ଗ ଶିଖିପାରିଲି ନାହିଁ।
ତ ଯେତେବେଳେ ଇନକମ୍ ହେଇଥିଲା ପ୍ରଥମେ, ତ ଆକାଶ କ'ଣ କିଣିଥିଲେ?
ଇନକମ୍ ହେଇଥିଲା, ମୋର ମନେ ଅଛି, ଗୋଟେ ଥର ଆକାଉଣ୍ଟକୁ ଆସିଲା 1,20,000, ୟୁଟ୍ୟୁବ୍ର ପେମେଣ୍ଟ ଆସିଲା। ନ୍ୟୁ ଇୟର୍ ଟାଇମ୍ ଚାଲିଥିଲା ପୂର୍ବ ବର୍ଷ 2022 ୟା 23, ଠିକ୍ସେ ମନେ ନାହିଁ, 22। ତ ସିଧା ଗଲି ରିଲାଏନ୍ସର ମାଷ୍ଟର କ୍ୟାଣ୍ଟିନ୍ ପାଖ ରିଲାଏନ୍ସରେ ଆମେ ପଶିଲୁ, ସମୀରଣର ମୋର ଦୁଇଟା 13 ପ୍ରୋ ମ୍ୟାକ୍ସ ଉଠେଇଲୁ, ନେଇକି ଆସିଲୁ। ଏଇଟା ଥିଲା ମୋ ଫାଷ୍ଟ, ମୁଁ ଜାଣିଲି ଯେ ଗୋଟେ ମୋଟା ଅଙ୍କର ଗୋଟେ ଜିନିଷ କିଣିଲୁ, ତ ସେଇଟା ମୋତେ ଲାଗିଲା ଯେ ହଁ, ଏଇଠୁ ପଇସାଟା ଏଇଠୁ ଆସିଲା, ଏଇଠୁ ଗଲା। ବାକି ନହେଲେ ସେମିତି କିଛି ଏତେ ମନେ ନାହିଁ।